ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଥିଲି, ଯଦି ଆପଣମାନେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲିଛନ୍ତି, ତାହେଲେ ଆପଣମାନେ କେଉଁ ସମୟରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିଲେ ଆପଣଙ୍କ ଭିଡ଼ିଓରେ ଭଲ ଭ୍ୟୁଜ୍ ଆସିବ ଆଉ ଭଲ ଭାଇରାଲ ମଧ୍ୟ ହବ। ତ ସେହିପରି ଭାବରେ ଆଜି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଟିପ୍ସ ନେଇକି ଆସିଛି। ତ ଯଦି ଆପଣମାନେ ସେଇ ଭିଡ଼ିଓଟି ଦେଖିନାହାନ୍ତି ଏପର୍ଯ୍ୟନ୍ତ, ସେଇ ଭିଡ଼ିଓରେ ବହୁତ ବଢ଼ିଆ ରେସ୍ପନ୍ସ ମିଳିଲା, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ସେଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତାହେଲେ ସେଇ ଭିଡ଼ିଓଟି ନିଶ୍ଚିତ ଭାବେ ଦେଖିବେ, କିନ୍ତୁ ଏଇ ଭିଡ଼ିଓଟି ସରିଲେ ଯାଇକି, ବୁଝିଲେ ନା? ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓର ଟପିକ୍ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି। ତ ଆପଣମାନେ ଥମ୍ବନେଲ୍ ଦେଖି ତ ଜାଣି ସାରିଥିବେ। ତ ଫ୍ରେଣ୍ଡସ୍, ସମସ୍ତେ ୟୁଟ୍ୟୁବ ଖୋଲିଥାଉଛନ୍ତି, କିନ୍ତୁ ୟୁଟ୍ୟୁବ ତରଫରୁ ସେମାନଙ୍କୁ ଗୋଟେ ମାନେ ତାଙ୍କର ନିଜର ତ ଆଇଡି ଥାଉଛି। ଯେମିତିକି ଏଇ ଚ୍ୟାନେଲର ଆଇଡି ହେଲା ମିଷ୍ଟର ରାଜା ଭାଇ 90K। ତ ଆପଣମାନେ ଜାଣିଥିବେ, ଏଇ ଚ୍ୟାନେଲର ଆଇଡି ହେଲା ମିଷ୍ଟର ରାଜା ଭାଇ 90K। ତ ସେଇପରି ଭାବରେ ଆମର ଯେତେବେଳେ ଆମର ନିଜର ଲିଙ୍କ ମିଳିଥାଏ, ମାନେ ଏଟ୍ the rate ହେଇକି ଗୋଟେ ମେନସନ୍ ଟାଇପ୍ର ଗୋଟେ ଏଟ୍ the rate ହେଇକି, ଯେମିତିକି ଆମର ଇନଷ୍ଟାଗ୍ରାମରେ ଥାଉଛି ଏଟ୍ the rate ହେଇକିରି, ତ ସେଇ ଟାଇପ୍ର ୟୁଟ୍ୟୁବରେ ମଧ୍ୟ ଆପ୍ଲାଏ ହେଇଯାଇଛି। ତ ଫ୍ରେଣ୍ଡସ୍, ଆମେ ଯେତେବେଳେ ଆମର ୟୁଟ୍ୟୁବ ଚ୍ୟାନେଲକୁ ଓପେନ୍ କରିଥାଉ, ତାହେଲେ ୟୁଟ୍ୟୁବ ତରଫରୁ ଆମକୁ ଗୋଟେ ଲିଙ୍କ ମିଳିଥାଏ। ତ ଆପଣ ଜାଣିଥିବେ, ପୁରା ଲମ୍ବା ଲିଙ୍କ UCHKWX ଏମିତି ହେଇକିରି ପୁରା ଲମ୍ବାର ଗୋଟେ ଲିଙ୍କ ଥିବ। ତ ସେଇଟା ଦେଖିବା ପାଇଁ ଗୋଟେ ମାନେ ଭଲ ଲାଗୁନି, ବୁଝିଲେ ନା? ଚ୍ୟାନେଲ ପାଇଁ ଗୋଟେ ଭଲ ଲାଗୁନି। ତ ସେଥିପାଇଁ ଆପଣମାନଙ୍କ ଚ୍ୟାନେଲକୁ ଆଉ ଟିକେ ପ୍ରଫେସନାଲ କରିବା ପାଇଁ ୟୁଟ୍ୟୁବ ତରଫରୁ ବହୁତ ବଡ଼ ଅପଡେଟଟି ବହୁତ ଦିନ ପୂର୍ବରୁ ଆସିଯାଇଛି। ଯଦି ଆପଣମାନେ ଜାଣିନାହାନ୍ତି, ମୁଁ ଆପଣଙ୍କୁ କହିଦଉଛି। ତ ବହୁତ ଜଣ ଜାଣିଥିବେ, କିନ୍ତୁ ବହୁତ ଜଣ ଜାଣିନଥିବେ, ବୁଝିଲେ ନା? ତ ୟୁଟ୍ୟୁବ ତରଫରୁ ଯୋଉ ଅପଡେଟଟି ଆସିଛି, ଆପଣଙ୍କ ଚ୍ୟାନେଲର ଆଇଡି ନେମ୍ ଯାହା ଆପଣମାନେ ହ୍ୟାଣ୍ଡେଲରେ ମଧ୍ୟ ଲେଖିପାରିବେ, ବୁଝିଲେ ନା? ତ ଲିଙ୍କ ଯୋଉ ଆମର ରହୁଥିଲା, ସେ ଲିଙ୍କ ଆଉ ରହିବ ନାହିଁ। ଆମ ନିଜ ନାଁରେ ଲିଙ୍କଟି ରହିବ ବା ଆମର ନିଜ ନାଁରେ ହ୍ୟାଣ୍ଡେଲଟି ରହିବ। ଯେମିତିକି ମୁଁ ଆପଣଙ୍କୁ ସ୍କ୍ରିନରେ ଦେଖାଉଛି, ଦେଖନ୍ତୁ। ତ ମୋ ଚ୍ୟାନେଲର ନାଁ ହେଲା ମିଷ୍ଟର ରାଜା ଭାଇ 90K। ତ ମୋର ହ୍ୟାଣ୍ଡେଲର ନାଁ ହେଲା ମିଷ୍ଟର ରାଜା ଭାଇ ଅଫିସିଆଲ। ତ ଆପଣଙ୍କ ଇଚ୍ଛାରେ ଆପଣମାନେ ଲେଖିପାରିବେ, କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ। ତ ଦେଖନ୍ତୁ, ଯଦି ଆପଣମାନେ ମଧ୍ୟ ମିଷ୍ଟର ରାଜା ଭାଇ ହ୍ୟାଣ୍ଡେଲ ତିଆରି କରୁଛନ୍ତି, ମାନେ ଆପଣଙ୍କ ହ୍ୟାଣ୍ଡେଲରେ ଯଦି ଲେଖୁଛନ୍ତି ମିଷ୍ଟର ରାଜା ଭାଇ ଅଫିସିଆଲ ବୋଲି ଲେଖୁଛନ୍ତି, ତାହେଲେ ସିଏ ଶୋ କରିବ ନାହିଁ। ଯଦି ପୂର୍ବରୁ କୌଣସି ପ୍ରକାର ଚ୍ୟାନେଲରେ ହ୍ୟାଣ୍ଡେଲଟି ତିଆରି ହୋଇଯାଇଥିବ, ତାହେଲେ ଆପଣଙ୍କ ଚ୍ୟାନେଲରେ ସେ ହ୍ୟାଣ୍ଡେଲଟି ଶୋ କରିବ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରା ସହଜ ଉପାୟରେ ଶିଖେଇଦେବି କେମିତି ଆପଣମାନେ ନିଜ ଚ୍ୟାନେଲ ଆଇଡି ନାଁ ଅନୁସାରେ ଆପଣଙ୍କ ନିଜର ଅଫିସିଆଲ ନେମ୍ର ହ୍ୟାଣ୍ଡେଲ ତିଆରି କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ନୂଆ ୟୁଟ୍ୟୁବ ଟିପ୍ସ ସବୁ ଏଥିରେ ଦେଖିବା ପାଇଁ ମିଳିବ। ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ ଏଇ ଭିଡ଼ିଓ ଜରିଆରେ, ଏଇ ଚ୍ୟାନେଲ ଜରିଆରେ ଆପଣମାନେ ଶିଖିପାରିବେ। ତ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୁଁ ମୋବାଇଲ ସ୍କ୍ରିନ୍କୁ ଚାଲି ଆସିଛି। ତ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ କ୍ରିଏଟ୍ କରୁଛନ୍ତି ବା ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣମାନଙ୍କ ପାଖରେ YT studio ଆପ୍ଟି ନିଶ୍ଚିତ ଭାବେ ଥିବ। ଯଦି ବା ଆପଣଙ୍କ ପାଖରେ YT studio ଆପ୍ଟି ନାହିଁ, ତାହେଲେ ଆପଣମାନେ ପ୍ଲେ ଷ୍ଟୋରକୁ ଯାଇକି ଡାଉନଲୋଡ଼୍ କରିକି ରଖନ୍ତୁ, ଯାହାଫଳରେ ଆପଣମାନେ ଚ୍ୟାନେଲର କିଛି ଆନାଲିଟିକ୍ସ ସବୁ ଶୋ କରିବ। ଆପଣମାନେ ପୁରା ଆରାମରେ ଚେକିଂ କରିପାରିବେ ଯେ ଆପଣଙ୍କ ଚ୍ୟାନେଲଟି କେଉଁ ଟାଇପ୍ର ର୍ୟାଙ୍କିଙ୍ଗ ରହୁଛି, କେମିତି ଭ୍ୟୁଜ୍ ଯାଉଛି, କେତେ ଭ୍ୟୁଜ୍ ଯାଇଛି, କେତେ ସବସ୍କ୍ରାଇବର ବଢ଼ିଛି, ଏସବୁ ଆପଣମାନେ YT ଷ୍ଟୁଡ଼ିଓରେ ହିଁ ଦେଖିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ମୁଁ YT ଷ୍ଟୁଡ଼ିଓରେ ଆପ୍ଟି ଓପେନ୍ କରିସାରିଛି। ତ ଆପଣଙ୍କ ଚ୍ୟାନେଲର ଲୋଗୋଟି ଏଠି ଶୋ କରିବ ଏବଂ ଆପଣଙ୍କ ସବସ୍କ୍ରାଇବର କେତେ ଏମିତି ଶୋ କରିବ। ତ ଆପଣ କ'ଣ କରିବେ? ଆପଣଙ୍କ ଚ୍ୟାନେଲର ହ୍ୟାଣ୍ଡେଲଟି ଚେଞ୍ଜ କରିବେ ବା ହ୍ୟାଣ୍ଡେଲଟି ନୂଆରେ କ୍ରିଏଟ୍ କରିବେ। କେମିତି କରିବେ? ତ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ବେଲ୍ ଆଇକନ୍ ରହିଛି। ବେଲ୍ ଆଇକନ୍ ସାଇଡ଼୍ରେ ଆପଣଙ୍କ ପ୍ରୋଫାଇଲ୍ଟି ଶୋ କରୁଥିବ। ତ ଆପଣମାନେ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଆପଣମାନେ ଦେଖିପାରୁଥିବେ ମିଷ୍ଟର ରାଜା ଭାଇ 90K ଉପରେ ଲେଖା ହେଇଛି ଏବଂ ତା ତଳେ @MrRajaBhaiOfficial ବୋଲି ଲେଖା ହେଇଛି। ତାହେଲେ ଉପରଟା ହେଲା ମୋର ନାଁଟା ଏବଂ ଯେଉଁ ତଳେ ଅଛି ମିଷ୍ଟର ରାଜା ଭାଇ ଅଫିସିଆଲ, ସେଇଟା ହେଉଛି ଆମର ହ୍ୟାଣ୍ଡେଲ୍ ନେମ୍। ତ ଯଦି ମୁଁ ତ ଏଥିରେ ତିଆରି କରିସାରିଛି, ତ ଆପଣମାନେ ନୂଆରେ କେମିତି କ୍ରିଏଟ୍ କରିବେ ବା ଆପଣ ଯଦି ଏବେ ବର୍ତ୍ତମାନ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଯଦି କିଛି ବା ଅଲଗା ରହିଛି, ତାହେଲେ ଆପଣମାନେ ଏବେ ଚେଞ୍ଜ କରିକି ଲେଖିପାରିବେ। ତ ଲେଖିବା ପାଇଁ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ପେନସିଲ୍ର ଆଇକନ୍ ରହିଛି। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଉପର ଦେଖିପାରୁଥିବେ ନେମ୍ ଲେଖା ହେଇଛି ମିଷ୍ଟର ରାଜା ଭାଇ 90K। ତ ଯଦି ଆପଣମାନେ ନେମ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ସାଇଡ଼୍ରେ ଦେଖିପାରୁଥିବେ ପେନସିଲ୍ ଆଇକନ୍ ରହିଛି। ପେନସିଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଆପଣମାନେ ନେମ୍ଟି ଚେଞ୍ଜ କରିପାରିବେ ଏବଂ ତା ତଳେ ଦେଖିପାରୁଥିବେ, ଆପଣଙ୍କ ପ୍ରୋଫାଇଲ୍ ତଳେ ଦେଖିପାରୁଥିବେ ଲେଖା ହେଇଛି ହ୍ୟାଣ୍ଡେଲ୍। ତ ଆପଣମାନେ ହ୍ୟାଣ୍ଡେଲ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣଙ୍କ ଆଗରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲେଖିଦେଇଛି, ମୋର ହ୍ୟାଣ୍ଡେଲ୍ ତ ତିଆରି ହେଇଯାଇଛି, ମିଷ୍ଟର ରାଜା ଭାଇ ଅଫିସିଆଲ ବୋଲି ତିଆରି ହେଇଯାଇଛି। ତ ଯଦି ଆଗକୁ ମୁଁ କିଛି ଲେଖିବି, ଧରି ନିଅନ୍ତୁ ମୁଁ ଲେଖିବି ୟୁଟ୍ୟୁବ୍।
ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଲେଖିଲା, "Your handle can only contain letters, numbers." ଦେଖିପାରୁଥିବେ, ଏମିତି କିଛି ଇଣ୍ଟରଫେସ୍ ଶୋ କଲା, ମାନେ କିଛି ରେଡ଼୍ର ଅପସନ୍ ସିଏ ଦେଖେଇଲା, ରେଡ଼୍ କଲର୍ ହେଇଗଲା ସବୁଯାକ, ମାନେ ଆପଣଙ୍କ ହ୍ୟାଣ୍ଡେଲଟି ଠିକ୍ ନାହିଁ। ତ ଏଠି ଠିକ୍ କ'ଣ ପାଇଁ ନାହିଁ? ତ ଏଟ୍ the rate ପରେ ମିଷ୍ଟର ରାଜା ଭାଇ ଅଫିସିଆଲ ୟୁଟ୍ୟୁବ୍ ଯେଉଁ ଲେଖା ହେଲା, ମାନେ ଯେଉଁ ସ୍ପେସ୍ ରହିଲା, ସ୍ପେସ୍ଟି ଆପଣମାନେ ଏଠି ଏଣ୍ଟର କରିପାରିବେ ନାହିଁ। ମାନେ ଆପଣଙ୍କ ହ୍ୟାଣ୍ଡେଲରେ ସବୁ ଗୁଡ଼ିକ ଲାଗି ଲାଗି ରହିବ। ଆମର ଇନଷ୍ଟାଗ୍ରାମରେ ଯେମିତି ରହୁଛି, ଏଠି ମଧ୍ୟ ସେମିତି। ଦେଖନ୍ତୁ, ମୁଁ ଯଦି ସ୍ପେସ୍ କାଟିଦେବି, ଅଟୋମେଟିକ୍ ସେ କ୍ରିଏଟ୍ ହେଇଯିବ। ଦେଖନ୍ତୁ, ମୁଁ ସବୁ ସ୍ପେସ୍କୁ କାଟି ଦେଉଛି, ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ସିଗ୍ନାଲ୍ ଦେଲା। ତ ଯଦି ଆପଣଙ୍କ ସାଇଟ୍ରେ ଗ୍ରୀନ୍ ସିଗ୍ନାଲ୍ ଦେଉଛି, ତାହେଲେ ଯାଇକି ଆପଣଙ୍କ ୟୁଟ୍ୟୁବ୍ର ହ୍ୟାଣ୍ଡେଲଟି ତିଆରି ହୋଇପାରିବ। ଯଦି ଆପଣମାନେ ସ୍ପେସ୍ ଦେଇଦେବେ, ତାହେଲେ ସିଏ ରେଡ଼୍ କଲର୍ କିଛି ବ୍ୟାକଗ୍ରାଉଣ୍ଡ ଶୋ କରିବ। ଦେଖିପାରୁଥିବେ, ଏଇ ଟାଇପ୍ର କିଛି ହେଇଯିବ, ମାନେ ଆପଣ ଏଠି ହ୍ୟାଣ୍ଡେଲଟି ତିଆରି ହେଇନାହିଁ। ତ ଧରିନିଅନ୍ତୁ, ମୁଁ ଏବେ ୟୁଟ୍ୟୁବ୍ର କଟେଇଦେଲି, ବୁଝିଲେ ନା? ତ ମୁଁ ଲେଖିଦେଲି ମିଷ୍ଟର ରାଜା ଭାଇ ଅଫିସିଆଲ। ତାହେଲେ ମୋର ହ୍ୟାଣ୍ଡେଲଟି ତ ତିଆରି ହେଇଯାଇଛି, ସେଥିପାଇଁ ସିଏ କିଛି ସେଭ୍ କରିନେଲେ ହେଇଯିବ। ତ ଆପଣମାନେ କ'ଣ କରିବେ? ଯଦି ଆପଣଙ୍କର ନାଁ ଯଦି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣମାନେ କିଛି ବି ଲେଖିପାରିବେ। ତ ମୁଁ ତ ଏଠି ଲେଖିଦେଇଛି ମିଷ୍ଟର ରାଜା ଭାଇ ଅଫିସିଆଲ। ଧରି ନିଅନ୍ତୁ ଆପଣଙ୍କ ଚ୍ୟାନେଲର, ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ରାଜା ଏକ୍ସପ୍ରେସ୍ ବ୍ଲଗ୍, ରାଜା ଏକ୍ସପ୍ରେସ୍ ବ୍ଲଗ୍, ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ରେଡ଼୍ କଲର୍ ବକ୍ସଟି କିଛି ଶୋ କରୁଛି। କ'ଣ ପାଇଁ? କାରଣ "This handle is already taken", ମାନେ ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ ବୋଲି ଗୋଟେ ହ୍ୟାଣ୍ଡେଲଟି ଅଲରେଡ଼ି ତିଆରି ହୋଇଯାଇଛି, ଯାହାକି ସେଇ ଚ୍ୟାନେଲଟି ହିଁ ମୋର, ରାଜା ଏକ୍ସପ୍ରେସ୍ ଭ୍ଲଗ୍ସ। ମାନେ ମୁଁ ଭ୍ଲଗିଂ ମାନେ ଭିଡ଼ିଓ ମଧ୍ୟ କରିଥାଏ। ମୋର ସେଥିରେ ପ୍ରାୟତଃ 21,000 ସବସ୍କ୍ରାଇବର ଅଛନ୍ତି। ଆପଣମାନେ ଚାହିଁଲେ ମଧ୍ୟ ଦେଖିପାରିବେ। ତ "This handle is already taken", ମାନେ ଏଇ ହ୍ୟାଣ୍ଡେଲଟି ଜଣେ ନେଇଯାଇଛି। ତ ଆପଣମାନେ ଯଦି ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତଳେ ଲେଖା ହେଇଛି "Try this one, Raja Express Vlog 889।" ଯଦି ଆପଣମାନେ 889 ଲେଖିବେ, ତାହେଲେ ମୋର ଏଇ ଚ୍ୟାନେଲର ହ୍ୟାଣ୍ଡେଲ ତିଆରି ହେଇଯିବ। ଦେଖନ୍ତୁ, ମୁଁ 889 ଲେଖିବି, ଅଟୋମେଟିକ୍ ଗ୍ରୀନ୍ ସିଗ୍ନାଲ୍ ଦେବ। ଦେଖନ୍ତୁ, ଗ୍ରୀନ୍ ସିଗ୍ନାଲ୍ ଦେଲା, ବୁଝିଲେ ନା? ତ ଏଇ ଟାଇପ୍ରେ ଆପଣମାନେ କିଛି ଲେଖିପାରିବେ। ତ ଲେଖିକି ଆପଣ ତଳେ ଦେଖିପାରୁଥିବେ ସେଭ୍ର ଅପସନ୍ ରହିଛି, ସେଭ୍ ଉପରେ କ୍ଲିକ୍ କରିଦେବେ, ବୁଝିଲେ? ତ ତା ତଳେ ଦେଖନ୍ତୁ, I button ରହିଛି। I ବଟନ୍ରେ ଲେଖା ହେଇଛି, "You can change your handle back within 14 days", ବୁଝିଲେ ନା? ଯଦି ଆପଣମାନେ ଥରେ ହ୍ୟାଣ୍ଡେଲକୁ କ୍ରିଏଟ୍ କରିଦେଲେ, ଯଦି ଆପଣଙ୍କୁ ତା ପର ମୁହୂର୍ତ୍ତ ଯଦି ଭଲ ଲାଗିଲା ନାହିଁ, ତାହେଲେ ଆପଣ 14 ଦିନ ପରେ ଯାଇକି ଆପଣଙ୍କ ହ୍ୟାଣ୍ଡେଲଟି ଚେଞ୍ଜ କରିପାରିବେ, ବୁଝିପାରିଲେ? "This become your channel URL handle can be change twice every 14 days", ମାନେ ପ୍ରତ୍ୟେକ 14 ଦିନରେ ଆପଣମାନେ ହ୍ୟାଣ୍ଡେଲଟି ଚେଞ୍ଜ କରିପାରିବେ। ତ ଆପଣମାନେ ଚେଞ୍ଜ କରିବା କିଛି ଦରକାର ନାହିଁ। ଯଦି ଆପଣଙ୍କ, ଧରି ନିଅନ୍ତୁ ଆପଣଙ୍କର ରାହୁଲ ଭ୍ଲଗ୍ ଅଛି, ମାନେ ଆପଣମାନେ କ'ଣ କରିବେ? ରାହୁଲ ଭ୍ଲଗ୍ସ ଅଫିସିଆଲ ଏମିତି କିଛି ଲେଖିକି ଆପଣମାନେ ନମ୍ବର ବି ଲେଖିଲେ ହେବ, ବୁଝିଲେ ନା? ଏଇ ଟାଇପ୍ର କିଛି ଆପଣମାନେ ହ୍ୟାଣ୍ଡେଲଟି ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭିଡ଼ିଓରେ କୁହାଯାଇଥିବା କଥାଟି ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଏବଂ ଆପଣମାନେ ପୁରା ସହଜ ଉପାୟରେ ଜାଣିସାରିଥିବେ ଯେ ହ୍ୟାଣ୍ଡେଲ କେମିତି ତିଆରି କରାଯାଏ ବା ୟୁଟ୍ୟୁବର ହ୍ୟାଣ୍ଡେଲ କେମିତି ଚେଞ୍ଜ କରାଯାଏ, ବୁଝିପାରିଥିବେ। ତ ଯଦି ବା ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇ ପାରିବେ। ଆଉ ହଁ, ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ ସମୟରେ ଯଦି କିଛି ଅଲଗା ନେମ୍ ରହିଛି, ତାହେଲେ ଆପଣମାନେ ଏବେ ଚେଞ୍ଜ କରିପାରିବେ, ଆପଣଙ୍କ ନିଜ ଅଫିସିଆଲ ନାଁରେ ଆଇଡିଟି ଚେଞ୍ଜ କରିପାରିବେ ବା ହ୍ୟାଣ୍ଡେଲ ତିଆରି କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ବା ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କ ସହିତ ସେୟାର କରିକି ମାନେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ବୁଝିଲେ ନା? ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହେବ। ଯଦି ଆପଣମାନଙ୍କୁ କିଛି ବା ଡାଉଟ୍ସ ରହୁଛି, ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଯାଇକି ନେକ୍ସଟ ଟାଇମ୍ ମୁଁ ଆପଣମାନଙ୍କର ସେଇ କମେଣ୍ଟର ସମାଧାନ ନେଇକି ଭିଡ଼ିଓ ଜରିଆରେ ଆସିବି। ଧନ୍ୟବାଦ।